ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆମେ ଯାଉଥିଲୁ ବ୍ରହ୍ମପୁର ରୋଡ଼ରେ। ବର୍ତ୍ତମାନ ଏଇଟା ହେଲା ଭଞ୍ଜନଗର। ତ ରୋଡ଼ ସାଇଡ଼୍ରେ ଦେଖିଲୁ ଆମେ ଗୋଟେ ଗଛ ଉପରେ ଗୋଟେ ଛୋଟ ଘରଟେ ହେଇଛି। ଆଗ କାଳରୁ କରନ୍ତି ଆଦିବାସୀ ଲୋକମାନେ, ତ ସେଇଭଳିଆ ଗୋଟେ ଗଛଟେ ହେଇଛି, ସିଡ଼ି ବି ହେଇଛି ଯିବା ପାଇଁ।
ଏଠି ବସିକି
ତ ଦେଖିଲା ବେଳକୁ ଭାରି ବଢ଼ିଆ ଲାଗିଲା, ସେଥିପାଇଁ ଭାବିଲୁ ଟିକେ ଭିଡ଼ିଓ ବନେଇଦେବା। ଏଇଠି ତଳେ ଗୋଟେ ବେଡ଼୍ ଭଳିଆ ପଡ଼ିଛି, ଉପରକୁ ଯାଇକି ସେଠି ଶୋଇପାରିବେ। ତ ଦେଖିବା, ଉପରକୁ ଯିବା, କେମିତି ଲାଗୁଛି। ଚାଲ ଉପରକୁ ଚାଲ।
ଏଠି ତ ଲୋକ ରହୁନାହାନ୍ତି ନା?
ନା, ଲୋକ ତ କେହି ନାହାନ୍ତି। ଯଦି କ'ଣ କହିବେ ତାହେଲେ ଆମେ କହିବା ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିଛୁ, ଆଉ କ'ଣ କହିବା। ହଁ, ଚାଲ ଚାଲ, ମୁଁ ଯାଉଛି।
ଆସୁନ।
କ'ଣ? ଓହୋ, ଭିଉ କେମିତି ଲାଗୁଛି?
ମସ୍ତ ଲାଗୁଛି।
ସେଠି ଜଣେ କିଏ ଅଛନ୍ତି, ତାଙ୍କ ଗାମୁଛା ଥୁଆ ହେଇଛି। ଗାଳି କରିବେନି ତ?
ହଁ, ପଳେଇବା, ଆମେ କଣ ରହୁଛୁ ନା କଣ ଏଠି? ହଁ, ଭଲ ବନିଆ ହେଇଛି। କ'ଣ ପାଇଁ ବନେଇଛି ଏଇଟା? ରେଷ୍ଟ ନେବା ପାଇଁ ନା କ'ଣ?
ହଁ।
ମୋତେ ଲାଗୁନି ଏଇଟା ଯେଉଁ ମାନେ ଇଏ ପାଇଁ କି ଜଗୁଥାଉ ବୋଲି। ମୋତେ ଲାଗୁଛି ବୋଧେ କିଏ ଗୋଟେ ବନେଇଛି। ରନ।
ବଢ଼ିଆ ଲାଗୁଛି। ମାନେ ଏପଟେ ଯେଉଁ ଭଳିଆ ଗରମ ହେଉଛି, ଏ ଗଛ ଉପରେ ବସିକି ଟିକେ ଶୋଇଲେ
କି ପବନ ବାଜିବ ବୋଲି।
ବଢ଼ିଆ ଲାଗୁଛି।
ପବନ ନାହିଁ କିନ୍ତୁ।
ଡର ଲାଗୁନି? ଗଳି ପଡ଼ିବନି ତ?
ଷ୍ଟ୍ରଙ୍ଗଲି ବନିଆ ହେଇଛି ଏସବୁ। ମୋତେ ଲାଗୁଛି କଣ୍ଟା ବାଡ଼ି ହେଇଛି, ସବୁ କଣ୍ଟା ବାଡ଼ି ଦେଇଛନ୍ତି ତାକୁ। ଏଇ ଯେଉଁ ବଲାଟା ଦିଆହେଇଛି।
ଅଧା କାମ ହେଇଛି।
ଏଇ ଯେ ବଢ଼ିଆ ଲାଗେ, କଣ୍ଟା ସବୁ ଏମିତି ବାଡ଼େଇ ଦେଇଛନ୍ତି, ତାକୁ ଲଗେଇ ଦେଇଛନ୍ତି।
ମୋତେ ଲାଗୁଛି ଅଧା କାମ ହେଇଛି। ଦେଖୁନ, ଆହୁରି ବାଉଁଶ ଥୁଆ ହେଇଛି।
ଏଇଟା
ଏଇଟା କ'ଣ ଲାଗିବ ବୋଧେ, ଚାରିପଟ ସାଇଡ଼୍ରେ ଲଗେଇବେ ବୋଧେ ନା?
ନା, ବର୍ତ୍ତମାନ ଖରାଦିନ ତ ମୋତେ ଲାଗୁଛି ଏଇଟା ଠିକ୍ ଅଛି। ଶୀତ ଦିନେ ଏଇଟା କଭର କରିବେ।
ଓ, ଏଇଠୁ ରୋଡ଼ ଭ୍ୟୁ ଦେଖାଯାଉଛି ନା? ରୋଡ଼ ଭ୍ୟୁ ଦେଖନ୍ତୁ, ଏଇଠୁ ମସ୍ତ ଆସୁଛି ରୋଡ଼ ଭ୍ୟୁ। ଆଉ ରାତିରେ ଏଠି ରହିବା ମୁସ୍କିଲ ହେବ, କାହିଁକିନା ଯେଉଁ ଭଳିଆ ହଣ୍ଟେଡ଼ ରୋଡ଼, ହଣ୍ଟେଡ଼ ରୋଡ଼, ଜଙ୍ଗଲି ରୋଡ଼ ହେଇଛି, ଲାଇନ୍ ଫାଇନ୍ କିଛି ନାହିଁ ଏପଟେ, ରାତିରେ ଡର ଲାଗିବ। ସୁରଜ ଏଇଠି ଆମର ଶୋଇକି ମାଣ୍ଡୁକୁ ଭିଡ଼ିଓ କଲ୍ କଲାଣି ନା ସେଲ୍ଫି ନେଉଛୁ?
ସେଲ୍ଫି।
ସେଲ୍ଫି, ହଁ, ନେଇଯା। କ୍ୟାମେରା ଟିକେ ଉପରକୁ ପକେଇବା, କ'ଣ ଅଛି ଉପରେ ଦେଖିବା। ଏ ଚାଳ ଘରଟା ଉପରେ ଟିକେ ଦେଖିବା କ'ଣ ଅଛି।
ଆରେ ଅନେଇଲ, ଆରେ ଅନେଇଲ।
ଅନ୍ଧାର ହେଇଛି ନା?
ଟିକେ ବସି ପଡ଼ିଲେ ଦେଖାଯିବ। ଏ ଜାଗା ବଢ଼ିଆ ଅଛି।
ସୁରଜ ମୋର ଫଟୋ ଉଠାଉଛି। ଆମେ ଟିକେ ଏଠି ଶୋଇପଡ଼ିବା। ଆ ଏଠି ଶୋଇପଡ଼ି ସବୁ ଟିକେ ରେଷ୍ଟ ନେଇ ଟିକେ ଭିଡ଼ିଓ ଟିକେ ପୁଣି 10 ମିନିଟ୍, 5, 7-8 ମିନିଟ୍ ଆଟଲିଷ୍ଟ ହେବା ଦରକାର ନା। ଶୋଇପଡ଼ି। ଗରମରେ ଫାଟୁଛି ପୁରା ଅଲଗା ପ୍ରକାର। ଆଉ ୟା ପରେ ଶୋଇଲା ପରେ ଟିକେ ଶାନ୍ତି ଲାଗୁଛି, କାହିଁକିନା ଆମେ କାଲିଠୁ 200 200 400 କିଲୋମିଟର ଟ୍ରାଭେଲ୍ କଲୁଣି, ତ ସେଥିପାଇଁ ପୁରା ଟାୟାର୍ଡ଼। ଆଉ ଖରା ଦିନରେ ଏପଟ ଏରିଆରେ ନା ପୁରା ହେଭି ଗରମ, ମାନେ ଭାବୁଛି କେମିତି ଲୋକମାନେ ରହୁଛନ୍ତି। ଆମର ସେପଟେ ହାର୍ଡ଼ଲି 30-32 ଟେମ୍ପରେଚର୍ ରହୁଛି, ଶାନ୍ତିରେ ଅଛୁ ଆମେ, କିନ୍ତୁ ଏପଟେ ବହୁତ ଗରମ। ମାନେ ଖରା ନାହିଁ ଆଜି ଦିନ ଯାକ, ଏତେ ଗରମ ଲିମିଟ୍ ବାହାରେ। ଯଦି ଖରା ହେବ ତାହେଲେ କ'ଣ ହେବ ଭାବନ୍ତୁ। ଟିକେ ଶୋଇପଡ଼ିବା।
ଏମିତି ଚାଲିଆ ଦେଖାଯାଉଛି।
ତ ଏଇଟା ଆମର କେଉଁ ଟ୍ରି, କେଉଁ ହାଉସ୍? Tree house.
First ଦିଆ।
ମାନେ ଲାଇଫ୍ରେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲୁ, ସେଥିପାଇଁ ସୁରଜର ଫଟୋ ଉଠିବା ଜମା ବନ୍ଦ ହେଉନି, ଷ୍ଟାର୍ଟିଂରୁ ଏ ଯାଏଁ ହେଲାଣି।
ଆମେ ବହୁତ ଭିଡ଼ିଓ ଦେଖିଛି, ମାନେ ୟୁଟ୍ୟୁବରେ ଏମିତି ଭିଡ଼ିଓ ବନାଉଛନ୍ତି, ଚାଇନିଜ୍ ପିଲା ଗୁଡ଼ାକ ଦେଖିଥିବେ, ଗଛ ଉପରେ ଘର ବନେଇ ଦେଉଛନ୍ତି। ଆଉ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ଭିଡ଼ିଓ ଦେଖିଥିବେ, ସେମାନେ ବନାଉଛନ୍ତି। ଆମେ ବି ବନେଇବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ଆମେ ବନେଇ ପାରୁନୁ, କାହିଁକିନା ଏତେ ଟେକ୍ନିକ୍ ଆମକୁ ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଗଛ ଉପରେ ଏମିତି ଗୋଟେ ଘର, ଛୋଟ ଘର, ଭାରି ବଢ଼ିଆ ଲାଗୁଛି। ସେତିକି ଫଟୋ ଉଠା, ଆଉ ଗୋଟେ, ହଁ ଗୋଟେ। ଆମ ଚ୍ୟାନେଲ୍ ନାଁ ଲେଖିଦେ। ଲେଖି ହେବନି ଏଥିରେ, କଣ୍ଟାରେ ଲେଖ।
ଟ୍ରେକ୍ ରାଇଡର। ହଁ, ସେଥିରେ।
ଏଇ ଛୋଟ କଣ୍ଟା ଲେଖ, ଚ୍ୟାନେଲ୍ ନାଁ ଲେଖ। ଏହା ଉପରେ ଗୋଟେ ଦେନେ, ଉପରେ ଗୋଟେ ଦେନେ। ଆମେ ବର୍ତ୍ତମାନ ଆମ ଚ୍ୟାନେଲ୍ ନାଁ ଏଇଠି ଲେଖିବା ପାଇଁ ଟ୍ରାଏ କରୁଛୁ। ଯିଏ ଆସିବ ଏଠି ଜାଣିପାରିବ କିଏ ଆସିଥିଲା, ଯଦି ସେ ମୋବାଇଲ୍ ୟୁଜ୍ କରିଥିବେ, ସ୍ମାର୍ଟଫୋନ୍।
ଲୋକ କହିବେ ତ।
ଆଉ ଟି ଲେଖିବା ପାଇଁ ତୁ ଏତେ ସଂଘର୍ଷ କଲୁଣି, ଆଉ ଏତେ ସବୁ କେମିତି ଲେଖିବୁ?
ଏମିତି କଥା ତ ଆଜ୍ଞା। ହଁ, ଏ ହବନି।
ହବନି। ଏଇ ପୁରା ଗଛ ସେପଟ ଏପଟ ହେଇଯିବ ବୋଧେ। ତୁ କ୍ୟାପିଟାଲରେ ଲେଖିଲୁ, ଆଉ ଜାଗା ହବନି। ବାସ୍, ରାଇଡରଟା ତଳେ ଲେଖ। ତ ଏ ଗଛରେ ଆମେ ଆମ ଚ୍ୟାନେଲ୍ ନାଁ ଲେଖିଦେଲୁ। ଯଦି ସିଏ ଜାଣିପାରିବେ ଜାଣିପାରିବେ, ନ ଜାଣିପାରିଲେ ନାହିଁ, ଆଉ କ'ଣ କରିବା। କିନ୍ତୁ ଘରଟା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆମେ ରିଟର୍ଣ୍ଣ ଗଛ ଘରଟା ଦେଖିକି ଫାଷ୍ଟ ଆମେ ପଳେଇଥିଲୁ 1 କିଲୋମିଟର, ତାପରେ ରିଟର୍ଣ୍ଣ ଫେରିକି ଆସିଲୁ ଭିଡ଼ିଓ ବନେଇବା ପାଇଁ। ହଉ, ଏବେ ଯିବା, ସନ୍ଧ୍ୟା ହେଇଯିବ, ଆମକୁ ପୁଣି ଜାଗାରେ ପହଞ୍ଚିବାର ଅଛି।
ଏ କଣ୍ଟା ସବୁ ବାଡ଼ିଆ ହେଇଛି, ଯଦି କୋଉଠି ଲାଗିବ ଫିଲ୍ ହବ ତୋତେ। କଣ୍ଟା ବାଡ଼ିଆ ଦରକାର, ବାଡ଼େଇବି।
ହଁ, କଣ୍ଟା ଥୁଆ ହେଇଛି ସେଥିପାଇଁ।
ହଁ।
ହଉ ଚାଲ।
Back back.
ଦେଖିକି ଗଲା।
ଥାଉ, ଭିଡ଼ିଓ ଥାଉ, ଓହ୍ଲେଇଲା ପର୍ଯ୍ୟନ୍ତ ବି ଥାଉ, କାହିଁ ଭିଡ଼ିଓ ତ ଲମ୍ବା ନହେଲେ ହବନି।
ରୋଜ ଏଟା କେତେଟା ଫ୍ଲୋର୍ ହେବ? 2ଟା ଫ୍ଲୋର୍ ହେବନି?
ହଁ, 2 ଫ୍ଲୋର୍ ଆରାମସେ, ସେକେଣ୍ଡ ଫ୍ଲୋର୍।
ହୁଁ, ଯାଉଛି। ଆମେ ବର୍ତ୍ତମାନ ଗଛରୁ ଓହ୍ଲେଇକି ଯାଉଛୁ। ଓହ୍ଲେଇକି ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ଆମକୁ ବହୁତ ବାଟ ଟ୍ରାଭେଲ୍ କରିବାର ଅଛି, ସେଥିପାଇଁ ଆମେ ଓହ୍ଲେଇକି ପଳାଉଛୁ। ନହେଲେ ଯଦି ଟିକେ ଟାଇମ୍ ଥାନ୍ତା ଆମ ପାଖରେ, ତାହେଲେ ଆମେ ଏଇଠି ମିନିମମ୍ ଘଣ୍ଟାଟେ ଏଇଠି ଶୋଇକି ଯାଇଥାନ୍ତୁ। ତ ଘରଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ଘର ଆପଣ ଦେଖିଛନ୍ତି ନା ନାହିଁ କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ବଢ଼ିଆ ଲାଗିଲା।
ଏଠି ସବୁ ଛଣକ ଦିଆହେଇଛି, ମାନେ ତା ଛଣକ ଆହୁରି କାମ ହବ।
ଅଧା କାମ ହେଇଛି।
ଯେଉଁ ଟାଇପ୍ର ଖରା ହେଉଛି, ସେ ମାନେ କିଛି ପଥିକଙ୍କୁ ଗୋଟେ ଆରାମ ଦେବା ପାଇଁ ଗୋଟେ ବନେଇଛନ୍ତି। ଆଉ ଉପରେ କାଳେ ପବନ ମାଡ଼ ହେବ ବୋଲି, ଟିକେ ଅଧିକ ଯାହା ତଳ ଅପେକ୍ଷା ଉପରେ ଯାହା ଟିକେ ପବନ ମାଡ଼ ହେବ ନା, ସେଥିପାଇଁ ଷ୍ଟ୍ରଙ୍ଗ ବନେଇଛନ୍ତି, କାଫି ଷ୍ଟ୍ରଙ୍ଗ ବନେଇଛନ୍ତି।
ତ ବହୁତ ବଢ଼ିଆ ଲାଗିଲା। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ଜାଗାକୁ ଆମେ ବୁଲିବାକୁ ଯିବାର ଅଛି, ତ ସେଇ ଭିଡ଼ିଓ ଆଗକୁ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଜାଗା ଦେଖିବା।